प्रचार करने मैं नहीं आया हूँ, घायल ड्राइवर चीख रहा है, चीख सुनाने आया हूँ। ପ୍ରିୟ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ସମସ୍ତ ସହକର୍ମୀ ଏବଂ ଗୁରୁଜନମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ପବିତ୍ର ଗହଣୀରେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସାଥ ଦେଇଥିବା ପ୍ରତ୍ୟେକ ମା ଭଉଣୀମାନଙ୍କୁ ମଧ୍ୟ ନମସ୍କାର। ମୁଁ ପ୍ରଶାନ୍ତ ମଣ୍ଡଳୀ କିଛି ଡ୍ରାଇଭରମାନଙ୍କ ବିଷୟରେ କିଛି ଆପଣମାନେ ତ ନିହାତି ଡ୍ରାଇଭର ପରିବାରର ଡ୍ରାଇଭର ବିଷୟରେ କିଛି କହିବା ପାଇଁ ଆସିଛି, ଆପଣମାନଙ୍କୁ କିଛି ବୁଝାଇବା ପାଇଁ ଆସିଛି। ଆଶା କରିବି ଆପଣମାନଙ୍କୁ ଯୋଉ ଆମର ସମସ୍ୟା ଏବଂ ତାର ସମାଧାନ ବିଷୟରେ କିଛି ଅବଗତ କରାଇ ପାରିବି।
ଗୋଟେ କାମ କର। 6ଟା 6ଟା। 8ଟା କେତେ ଆଣିବେ କମଳା।
ତେଣୁକରି ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୋ କଣ୍ଠରେ ମା ସରସ୍ୱତୀ ବିଜେ କରି ମୋତେ ଆଉ ଟିକେ ସାହସ ଦିଅନ୍ତୁ ଏବଂ ମୁଁ ଆପଣଙ୍କୁ କିଛି ବୁଝେଇପାରେ। ଆଜି ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ମୁଁ ଆଜି ଜୀବନରେ ପ୍ରଥମ ଥର ପାଇଁ ଅନ୍ୟ ସମସ୍ତ ଜାଗାକୁ ଯାଇଛି, ସାରା ଓଡ଼ିଶା ବୁଲି ସାରିଛି, କିନ୍ତୁ ସାରା ଓଡ଼ିଶା ବୁଲିଲା ବୁଲିଲା ଭିତରେ ମୁଁ କିଛି ମା ମାନେ ମୋତେ ବନ୍ଦନା କରିଛନ୍ତି ବା ବନ୍ଦେଇଛନ୍ତି ବା ସ୍ୱାଗତମ ଜଣାଇଛନ୍ତି ଏବଂ ଚାଲି ଯାଇଛନ୍ତି। ବହୁତ ଜାଗା ଦେଖିଛି, କିନ୍ତୁ ଆଜି ପ୍ରଥମ ଥର କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରେ ଦେଖିଲି ଯେ ମା ମାନେ ଆମ ସହିତ ଅଛନ୍ତି, ଆମ ପଛରେ ଅଛନ୍ତି, ଆମକୁ ସାଥ ଦେବା ପାଇଁ ରେଡ଼ି ଅଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କର ଯୋଉ ଚିନ୍ତାଧାରା ଏବଂ ଆପଣମାନେ ଡ୍ରାଇଭରମାନଙ୍କ ପାଇଁ ଯେତିକି ଆଲୋଚନା କରୁଛନ୍ତି, ନିଜର ମାନେ କାମ ଧାମ ଛାଡ଼ି କିମ୍ବା ସବୁକୁ ମ୍ୟାନେଜ କରି ଯେତିକି ଚିନ୍ତା କରୁଛନ୍ତି, ସେଥିପାଇଁ ମୁଁ ସମସ୍ତ ମା ଏବଂ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆଜି ଏତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜ କର୍ମକ୍ଷେତ୍ରକୁ ଛାଡ଼ି ଆସି ଏଠି କିଛି କିଛି ସମୟ ନିଶ୍ଚୟ ଦେଇଛନ୍ତି। ଯାହା ବି ହଉ, ନିଜ ପରିବାର ଯଦି ଆଜି 500 ଟଙ୍କା ପାଇଥାନ୍ତା, ତାହେଲେ ସେ 500 ଟଙ୍କାକୁ କାଟିକି ଆପଣମାନେ ଆସିକି ବସିଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଏଇଟା ନିଜ ପାଇଁ ତ ନୁହଁ, ସାରା ଡ୍ରାଇଭର ସମାଜ ପାଇଁ। ଏବଂ ଆପଣମାନଙ୍କର ଏହି ପ୍ରକାର ସହଯୋଗ ନିହାତି ରହିବା ଦରକାର ଏବଂ ସହଯୋଗ ରହିଲେ ହିଁ ଡ୍ରାଇଭର ସମାଜ ଆଗାମୀ ଦିନରେ ଉନ୍ନତି ପଥରେ ଗତି କରିବ। ତ ଭାଇମାନେ, ମୁଁ ଆକ୍ଚୁଆଲି ଆଜି ଆସିଛି ପ୍ରଥମ କରି ଯେ ଡ୍ରାଇଭର ଭାଇମାନେ ଯୋଉ ଆମେ ଭୁବନେଶ୍ୱରରୁ ଫେରି ଆସିଥିଲେ ଏପ୍ରିଲ 18 ତାରିଖ ଦିନ, ସେଇଥିପାଇଁ ଗୋଟେ କଳଙ୍କ ଲାଗିଗଲା ଭାଇ ଏ ଡ୍ରାଇଭର ମହାସଂଘରେ। କିଛି ଲୋକ ଖରାପ ନିଶ୍ଚୟ ଭାବିଲେ ଡ୍ରାଇଭର ମହାସଂଘକୁ। ଆମେ ଭୁଲ ନ କରି ମଧ୍ୟ ଦୋଷୀ ହେଇଗଲୁ ସେଇ ଘଣ୍ଟାକ ପାଇଁ। ଆଉ ସେ ଘଣ୍ଟେ ସମୟ ଭିତରେ ଯଦି ଆମେ ମିଳିଯାଇଥାନ୍ତୁ ସେ ଦୁର୍ବୃତ୍ତମାନଙ୍କର ସାମ୍ନାରେ, ତାହେଲେ ଆଜି ଜୀବନ ପାଇନଥାନ୍ତୁ କିମ୍ବା ବଞ୍ଚିକି ଆପଣଙ୍କ ସାମ୍ନାରେ ନଥାନ୍ତୁ। କାରଣ ଆମ ପାଇଁ ଷଡ଼ଯନ୍ତ୍ର ହେଇସାରିଥିଲା। କାରଣ ଏ ସରକାର ଦେଖୁଛନ୍ତି ଯେ ମୁଁ ସରକାର ଗଢିଛି, କିନ୍ତୁ ମୁଁ ଯଦି ଡାକିବି। ଗୋଟେ ଜିନିଷ ଚିନ୍ତା କରନ୍ତୁ, ଯଦି ସରକାର ଏଠି ଏତେ ଲୋକଙ୍କର ଗୋଟେ ଆୟୋଜନ କରିଥାନ୍ତେ, ଗୋଟେ ବୈଠକ କରିଥାନ୍ତେ, ତାଙ୍କୁ କିଛି ନହେଲେ ବି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା ସରକାରଙ୍କୁ, ତଥାପି ବି ଏତେ ଲୋକ ହେଇନଥାନ୍ତେ। କିନ୍ତୁ ଆମର ଏଠି ଆମେ ନିଜ ପଇସାରେ ନିଜ ଘର କାମ ଛାଡ଼ିକି ଆସିକି ବସିଛନ୍ତି। ତ ସରକାରଙ୍କ ଭାଗ୍ୟ କଥା କଣ ହେଲା? ସରକାର ଦେଖୁଛନ୍ତି ଯେ 3 ଲକ୍ଷ ବିଶିଷ୍ଟ ମେମ୍ବର ବିଶିଷ୍ଟ ଗୋଟେ ସଂଗଠନ ଯେତେବେଳେ ମୋ ସାମ୍ନାରେ ଠିଆ ହେବ, ମୁଁ ସରକାର ବି ହଜିଯିବି। ତେଣୁକରି ଏ ସଂଗଠନକୁ ଭାଙ୍ଗିବା ନିହାତି ଦରକାର। ତ ପୁରା ଷଡ଼ଯନ୍ତ୍ର ରଚି ଦେଇଥିଲେ। ଆମେ ତ ମୂର୍ଖ ଡ୍ରାଇଭର, ଆମକୁ ନା କୌଣସି ରାଜନୀତି ଜଣା ଅଛି, ନା କୌଣସି ସରକାରଙ୍କର ଯୋଉ ରଣନୀତି ଜଣା ଅଛି। ଆମେ ସେତେ ଜିନିଷ କିଛି ଜାଣିନୁ, କିନ୍ତୁ ସିଧା ଯାଇଥିଲୁ ଆମର ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ। ମୁଁ ପ୍ରଥମରୁ ଆସି କହିଥିଲି ଯେ ଡ୍ରାଇଭର ପରିବାର चीख रहा है, चीख सुनाने आया हूँ। ଯେ ଆମେ ଯେତେବେଳେ ଡ୍ରାଇଭର ଭାଇ ଜଣେ, ଆପଣମାନେ ମା ମାନେ ଆଜି ଆସିଛନ୍ତି, ଯେ ଗୋଟେ ଡ୍ରାଇଭର ଭାଇ ଯେତେବେଳେ ଯାଉଛି ଗାଡି ନେଇକି, ମୁଁ ତ ଅନ୍ୟ କିଛି କହିବିନି ଯେ କେତେ ଟେନସନ ତା ପାଇଁ ରାସ୍ତାରେ ଅଛି। ସେ ରାସ୍ତାରେ ଟେନସନ ଯାହା ହଉ, ଯେତେବେଳେ ଆପଣଙ୍କୁ ଛାଡିକି, ଆପଣଙ୍କ ପରିବାରକୁ ଛାଡିକି ଜଣେ ଗାଡି ନେଇକି ଯାଉଛି, ଯଦି ସେ ନ ଫେରନ୍ତି ତାହେଲେ ଅବସ୍ଥା କଣ ହଉଛି ସେ ପରିବାରର? ମୁଁ ସେ ପରିବାରର ସୁରକ୍ଷା ପାଇଁ କହୁଛି, ସେ ପରିବାରକୁ ସୁରକ୍ଷା ମିଳୁ ବୋଲି ଚାହୁଁଛି। କାରଣ ଯେତେବେଳେ ଗୋଟେ ଡ୍ରାଇଭର ନିଜ ପରିବାରର ମୁଖ୍ୟ ହେଇଥାଏ, ଯଦି କୌଣସି ଦୁର୍ଘଟଣାରେ ତାର ପ୍ରାଣ ଚାଲିଯାଉଛି, ତା ପରିବାର ରାସ୍ତାକୁ ପଳେଇ ଆସୁଛି, ତା ପରିବାର ପୁରା ଭିକାରୀ ହେଇଯାଉଛନ୍ତି। ତା ଛୁଆ ପିଲା ମାନେ ଏକ ତ ବାପାକୁ ମାନେ ବାପା ପଦବୀ ଚାଲି ଯାଉଛି ତାଙ୍କ ମୁହଁରୁ ଏବଂ ତା ସହିତ କୋଉ ମାର ଶଙ୍ଖା ସିନ୍ଦୁର ସବୁ କିଛି ଚାଲି ଯାଉଛି। ତେଣୁକରି ଯଦିଓ ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସରକାର ଯଦି କରିଛନ୍ତି ସମସ୍ତଙ୍କ ପାଇଁ ସୁବିଧା, ସାରା ଦୁନିଆ ପାଇଁ ସରକାର ସୁବିଧା କରିଦେଲେ, ଏତେ ଯୋଜନା କରିଛନ୍ତି ସରକାର ଯେ ନା ମାନେ ଧରିବନି, ନା ମାନେ ଗଣିଲେ ବି ସଂଖ୍ୟାରେ ହୁଏତ ଆସିବନି, ଏତେ ଯୋଜନା କରିଛନ୍ତି। କିନ୍ତୁ ଯୋଉ ଡ୍ରାଇଭର ସରକାରଙ୍କୁ, ଜନସାଧାରଣଙ୍କୁ ପ୍ରତ୍ୟେକ ସମୟରେ ସାହାଯ୍ୟ କରୁଛି, ପ୍ରତ୍ୟେକ ସମୟରେ ନିଜକୁ ନିଜର ମାନେ ପରିଶ୍ରମକୁ ଦାନ କରୁଛି ବା ନିଜେ 24 ଘଣ୍ଟା ଖଟିକି ଏ ଦୁନିଆକୁ ଖାଇବା ପିନ୍ଧିବାଠୁ ନେଇକି ସମସ୍ତ ଜିନିଷ ପହଞ୍ଚାଉଛି, ସେ ଡ୍ରାଇଭରର କୌଣସି ମହତ୍ଵ ରହୁନି, ସେ ଡ୍ରାଇଭରର କୌଣସି ସମ୍ମାନ ମିଳୁନି, ସେ ଡ୍ରାଇଭରକୁ କୌଣସି ସହଯୋଗ ମିଳୁନି। ତେଣୁକରି ଏ ମହାସଂଘ ସୃଷ୍ଟି ହେଇଥିଲା ଏବଂ ଆମେ ଯାଇଥିଲୁ ଭୁବନେଶ୍ୱର। ଆଜି ମୁଁ ପ୍ରଥମ କରି ବୁଝାଇବାକୁ ଚାହିଁବି ଯେ ଭୁବନେଶ୍ୱରର କେସ୍, କାରଣ ସେଇ ଯୋଉ କଳଙ୍କ ଲାଗିଛି, ମୁଁ ଚାହୁଁଛି ସେ କଳଙ୍କକୁ ପୋଛି ଦେବା ପାଇଁ, ଆପଣମାନଙ୍କୁ ବୁଝେଇବା ପାଇଁ। କାରଣ ବହୁତ ଭାଇ ସେଦିନ ଅବୁଝା ହେଇଥିଲେ ଏବଂ ଆମକୁ ଗାଳି ଗୁଲଜ କରି ମଧ୍ୟ ପଳେଇ ଆସିଥିଲେ। ତ ଭାଇମାନେ, ଯେତେବେଳେ ଆମେ ଯାଇଥିଲେ, ସରକାର କଣ ହେଲା, ସରକାର ଏତେ ବଡ ସଂଗଠନକୁ ଦେଖି, ଆମେ ଗତ ଥର ଯାଇଥିଲେ ପଦଯାତ୍ରା, ଯୋଉ ଥର ପଦଯାତ୍ରାରୁ ଯେହେତୁ ସରକାର ଦେଖିଦେଇଛନ୍ତି ଯେ ଏତେ ବଡ ସଂଗଠନ, ଆଉ ପ୍ରଥମ ଥର ଆମେ ଯୋଉ ଶାନ୍ତି ଶୃଙ୍ଖଳାର ସହିତ ଭୁବନେଶ୍ୱରରେ ଆମର ରାଲିଟି କରିଥିଲେ, ସେତେବେଳେ ସରକାର ଏବଂ ଜନସାଧାରଣ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏମାନେ ସତରେ ଡ୍ରାଇଭର ନା ଆଉ କଣ? କାରଣ ଡ୍ରାଇଭର ଏତେ ଖରାପ ନା, ଡ୍ରାଇଭର ଗୋଟେ ଏତେ ତଳି ତଳିଆ ଲୋକ, ଏମାନେ ଏତେ ଶାନ୍ତିରେ ଗଲେ ହେଲେ କେହି ବିଶ୍ୱାସ କରିପାରୁନଥିଲେ। କିନ୍ତୁ ଯେତେବେଳେ ଆମେ ସେକେଣ୍ଡ ଥର ଏପ୍ରିଲ 18 ତାରିଖରେ ଯୋଉ ଆମର ଆନ୍ଦୋଳନ ପାଇଁ ଆମେ ଡାକରା ଦେଇଥିଲେ, ସେତେବେଳେ ସରକାରକୁ ଚିନ୍ତା ଆସିଯାଇଥିଲା, ଯଦି ଏତେ ବଡ ସଂଗଠନ ମୋ ସାମ୍ନାରେ ଠିଆ ହୁଏ, ନା ମୁଁ ବଞ୍ଚି ପାରିବି, ନା ମୁଁ ମରିପାରିବି, ନା ମୋ ସରକାର ଚଳେଇ ପାରିବି, ନା ନ ଚଳେଇ ପାରିବି। ତ ସରକାର ଗୋଟେ ଷଡ଼ଯନ୍ତ୍ର ରଚିଥିଲେ ଆମର କିଛି ବିରୋଧୀ ମାନଙ୍କୁ ନେଇ। ଆମର ଯୋଉ ସଂଗଠନ, ଆଗରୁ କିଛି ସଂଗଠନ ଥିଲା, ସେ ସଂଗଠନରେ ମାନେ ଡ୍ରାଇଭର ମାନଙ୍କର ଉନ୍ନତି ପାଇଁ ତ କିଛି ହଉନଥିଲା, କିନ୍ତୁ କିଛି କିଛି କଲେକ୍ସନ ହେଇକି ସଂସ୍ଥାଟି ଚାଲିଥିଲା। ତ ସେମାନଙ୍କୁ ବି ଯେତେବେଳେ ଆମେ 2 ବର୍ଷ ମଧ୍ୟରେ 3 ଲକ୍ଷ ମେମ୍ବର ବିଶିଷ୍ଟ, ଏଇଟା ଗୋଟେ କୌଣସି ସାଧାରଣ କଥା ନୁହେଁ, ଯୋଉଟାକି ଏତେ ବଡ ସଂଗଠନ ସୃଷ୍ଟି ହେବାଟା। ତ ଏଥିରେ ସମସ୍ତଙ୍କର ସାହାଯ୍ୟ ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲି ଏତେ ବଡ ସଂଗଠନ ହେଇଛି। ତେଣୁକରି ସରକାରଙ୍କୁ ଭୟ, ଯଦି ଏ ସଂଗଠନକୁ ମୁଁ ନ ଭାଙ୍ଗୁଛି, ତାହେଲେ ଏମାନେ ଆଗାମୀ ଦିନରେ ସରକାରଙ୍କୁ ବି ନଚେଇ ଦେଇପାରିବେ। ତେଣୁକରି ସରକାରଙ୍କ ତରଫରୁ ହେଇଥିଲା ଷଡ଼ଯନ୍ତ୍ର। କାରଣ ଭୁବନେଶ୍ୱରରେ ଆପଣମାନେ ତ ନିହାତି ଜାଣିଥିବେ, ବର୍ତ୍ତମାନ ସମୟରେ ଯଦି ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ କହିବା, ମିଡିଆ ବାଲେ ହିଁ ହେଉଛନ୍ତି ସର୍ବେସର୍ବା। କାରଣ ସେମାନେ ଯାହା କହିବେ, ଆମର ସାଧାରଣ ଜନତା ସେଇ ଜିନିଷ ହିଁ ନ୍ୟୁଜରେ ଦେଖିପାରିବେ ଏବଂ ସେଇ ଜିନିଷକୁ ସତ ବୋଲି ଭାବିବେ। କିନ୍ତୁ ଆଜି ମୁଁ ଏଠି କହୁଛି ଯେ ଏମାନେ ବି ବିକ୍ରି ହେଇସାରିଛନ୍ତି। କାରଣ ସେଦିନ ଆମ ଡ୍ରାଇଭର ମାନଙ୍କ ସହିତ କେହି ନଥିଲେ, କେବଳ ଡ୍ରାଇଭର ମାନେ ହିଁ ଥିଲେ ଡ୍ରାଇଭର ମାନଙ୍କ ପାଇଁ। କିନ୍ତୁ ସରକାର, ପୋଲିସ, ମିଡିଆ ସମସ୍ତେ ଏକ ହେଇଯାଇଥିଲେ। ଆମକୁ ସେଇଥିପାଇଁ ହାରର ସ୍ୱାଦ ଚାଖିବାକୁ ପଡିଥିଲା। ଆଉ ସେଠି ବହୁତ ବଡ ଷଡ଼ଯନ୍ତ୍ର ହେଇଥିଲା ଭାଇମାନେ। କାରଣ ଆପଣମାନେ ଦେଖିଥିବେ, ଆମେ ତ ପ୍ରଥମ କଥା ହଉଛି, ଯେତେବେଳେ ଆମକୁ ସରକାରଙ୍କ ତରଫରୁ ଡାକରା ଆସିଲା ଯେ ପଞ୍ଚୁ ପାଣ୍ଡବ ଭାଇ ଚାଲ, ମୁଁ ସେତେବେଳେ ସ୍ପଷ୍ଟ ମନା କରିଥିଲି ଯେ ଆମେ ଗତ ଥର ଯାଇଥିଲୁ ପଞ୍ଚୁ ପାଣ୍ଡବ, ଏଥର କିନ୍ତୁ ଖାଲି ପଞ୍ଚୁ ପାଣ୍ଡବର କାମ ହବନି। ଏଥର ଆମେ 30 ଜିଲ୍ଲାର 30 ଜଣ ସଭାପତି ଭାଇଙ୍କୁ ସାଙ୍ଗରେ ନେଇକି ହିଁ ଯିବୁ। ସେମାନେ ମନା କରିଥିଲେ ଯେ ବିଧାନସଭାକୁ ଏତେ ଲୋକ ଢୁକିବାକୁ ପରମିଶନ ହବନି। ତ ମୁଁ କହିଥିଲି, ଯଦି ପରମିଶନ ହବନି ଆମେ ଯିବୁନି, ତମର ମନ୍ତ୍ରୀକୁ ଡାକ, ଏଠିକୁ ଆସିବ, ସେ କାମ କରିବ। ତ ସମସ୍ତେ ଜାଣିଛନ୍ତି, କୌଣସି ମନ୍ତ୍ରୀ, କୌଣସି ନେତା ସେଇ ଯୋଉ ଆମର ଆନ୍ଦୋଳନ ଜାଗାକୁ ଆସି କିଛି କହିପାରିବନି, କାହାରି ସେତିକି ଦମ ନାହିଁ। କାରଣ ଏମାନେ ସବୁ ଗୋଟେ ଗୋଟେ ଲୁଟେରା। କାରଣ ଲଙ୍କାକୁ ଯିଏ ଯାଉଛି ସିଏ ଅସୁର ହଉଛି। ଆପଣ କୌଣସି ନେତାକୁ ଯୋଉ ଇଏ ନେତା ଆମର କାମ କରିବ ଯଦି ଭାବିବା, ତାହେଲେ ସବୁ ଭୁଲ। ସେ ମାଟି ହିଁ ସେମିତି, ସେ ବିଧାନସଭାର ମାଟି ହିଁ ସେଇଆ ଯେ ଯିଏ ଯିବ ପ୍ରତିଶ୍ରୁତି ଭରା କଥା କହିବ ଆପଣମାନଙ୍କୁ, କୌଣସି କାମ ହେଇପାରିବନି। ତେଣୁକରି ସେମାନେ ସାମ୍ନା କରିପାରିବେନି ଆମର। ପଛରେ ଥାଇ ଷଡ଼ଯନ୍ତ୍ର ରଚିଦେଲେ। ଆମେ ଯେତେବେଳେ ଗଲୁ ସେଠି, ମୁଁ ପ୍ରତ୍ୟେକ ଭାଇମାନଙ୍କୁ ମାଇକ୍ ଜରିଆରେ ବୁଝେଇଥିଲି ସେଠି। ଅବଶ୍ୟ ଆମେ ସେଠି ଯେତେ ବଡ ଭିଡ଼ ଲାଗିଯାଇଥିଲା, ସେଇଠି ଚାରିଟା ମାଇକ୍ର କୌଣସି ମାନେ ମହତ୍ଵ ନଥିଲା। କାରଣ 50 ମିଟର ଶୁଭିବ ନ ଶୁଭିବ, ଆଗରେ ସବୁ ଭାଇମାନେ ରହିଯାଉଥିଲେ। କାରଣ ଆମେ ବହୁତ ଭାଇ ବି ପଳେଇ ଯାଇଥିଲେ ସେଦିନ। 2 ଲକ୍ଷରୁ 2.5 ଲକ୍ଷ ଡ୍ରାଇଭର ଭାଇ ଏକତା ହେବାଟା, ଏକା ଜାଗାରେ ଯିବାଟା କୌଣସି ସହଜ କଥା ନାହିଁ ଏବଂ ତାଙ୍କୁ କଣ୍ଟ୍ରୋଲ କରିବାଟା ବି କୌଣସି ସହଜ କଥା ନୁହଁ। ପ୍ରଥମେ ଆମେ ଗଲାବେଳେ କହିକି ଯାଇଥିଲୁ ଯେ ଭାଇମାନେ, ଆମେ 30 ଜିଲ୍ଲାର ସଭାପତି ଏବଂ ଆମର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ, ଆମେ 35 ଜଣ ଯାଉଛୁ ସରକାରଙ୍କ ପାଖକୁ। ଆମେ ଯେପର୍ଯ୍ୟନ୍ତ ନ ଫେରିଛୁ ସେଇଠୁ, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏଠି ବସି ରୁହନ୍ତୁ, କୌଣସି ଆମ ତରଫରୁ ବିଶୃଙ୍ଖଳା କରନ୍ତୁ ନାହିଁ। କାରଣ ଆମେ ଜାଣିଛେ, ବିଶୃଙ୍ଖଳା ଯଦି କଲେ ଆମେ ତାହେଲେ ଭୁଲଟି ଆମର ହେଇଯିବ ଏବଂ ଲୋକ ହସା ହେଇଯିବ ଆମେ କିମ୍ବା ଆମର ଦୋଷ ମଧ୍ୟ ହେଇଯିବ। ତେଣୁକରି ସେତେବେଳେ ଆମେ ସେଇଠୁ ବାହାରି ଯାଇଥିଲୁ, କିନ୍ତୁ ପହଞ୍ଚିଲୁ ବିଧାନସଭା। ବିଧାନସଭା ଗଲା, ବିଧାନସଭାରେ କିଛି ନହେଲେ ଆମକୁ ଘଣ୍ଟାରୁ ଦେଢ଼ ଘଣ୍ଟା ସେମିତି ବସାଇ ଦେଇଥିଲେ। ଆମେ ଯେତେବେଳେ ପ୍ରଶ୍ନ କଲୁ, ଆଜ୍ଞା, ଆମକୁ ଡାକି ଦେଇଛନ୍ତି, ଆମ ଭାଇମାନେ ସେଇଠି ବସିଛନ୍ତି, ଏଇଠି ଆପଣମାନେ ଆମକୁ ଘଣ୍ଟା ଦେଢ଼ ଘଣ୍ଟା ବସେଇ ଦେଲେଣି, ଆମେ କଣ କରିବୁ? ଭାଇମାନେ ସେଠି କେମିତି କରୁଥିବେ? ସେମାନେ ଆମକୁ ଜବାବ ଦେଲେ, ନାଇଁ ବାବୁ, ଏବେ ମନ୍ତ୍ରୀମାନେ ଆସିବେ, ଆମର କମିଶନର ଆସିବେ, ସବୁ ବଡ ବଡ ଲୋକ ଆସିବେ, କିଛି ସମୟ ନିଶ୍ଚୟ ଲାଗିବ। ତାକୁ ବି ଠିକ ଅଛି କହିଲୁ। ସେଇଠି ଯେତେବେଳେ ଅଟକିଲୁ ଆମେ, ଆମର ଡିସ୍କସ୍ ମଧ୍ୟ ଚାଲିଲା ମନ୍ତ୍ରୀମାନଙ୍କ ସହିତ ବହୁତ ସମୟ। ମନ୍ତ୍ରୀମାନେ ବହୁତ ସମୟ ଡିସ୍କସ୍ କଲେ, କିନ୍ତୁ ଡିସ୍କସରେ କୌଣସି ଫଳପ୍ରଦ ହେଲା ନାହିଁ। ସେମାନେ ସେଇଠି ହିଁ ମାନେ ଅଧାରୁ ଉଠିଲା ଭଳିଆ ଉଠିଗଲେ ଏବଂ କହିଲେ, 3 ମାସ ସମୟ ଦିଅ ଆମକୁ। ଆମେ କହିଲୁ, ତମେ ଇଲେକ୍ସନ ପୂର୍ବରୁ ଆମକୁ କଣ କହିଥିଲ? ତମେ ଯଦି କହିଲ ଇଲେକ୍ସନ ଡିକ୍ଲେୟାର ହେଲା ପରେ 5 ଦିନ ମଧ୍ୟରେ ଆପଣମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲିକି, ଆମେ ଯେତେବେଳେ ସେତେବେଳେ ଆସିକି ଭାଇମାନଙ୍କୁ କହିଦେଲୁ 5 ଦିନ ଭିତରେ କରିବେ ବୋଲିକି, ପର ମୁହୂର୍ତ୍ତରେ ଏଇଟା କାହାକୁ ଚୋର ବନେଇବେ? ଆମକୁ ହିଁ ଚୋର ବନେଇବେ। ମାନେ ଆମକୁ ତମେ କହିଲ, କଥା ରଖିଲନି, ତାହେଲେ ଆମ ସଂଗଠନ ବି ଭାଙ୍ଗିଯିବ। ତେଣୁକରି ଆମେ ମାନୁନଥିଲୁ ତାଙ୍କ କଥା। କିନ୍ତୁ ସେଇଠୁ ଯେତେବେଳେ ସେମାନେ ଉଠିଗଲେ ସମସ୍ତେ, ଆମେ ବାଧ୍ୟ ହେଇ ସେଠୁ ଫେରିବୁ। ଆଉ କରିବୁ କଣ? ମୁଁ ମନେ ମନେ ଭାବୁଥିଲି ଯେ ଏଇଠୁ ଯାଏ ପ୍ରତ୍ୟେକ ଜିଲ୍ଲାର ସଭାପତି ଏବଂ ବ୍ଲକର ସଭାପତି ଭାଇମାନଙ୍କ ସହିତ ମୁଁ ଡିସ୍କସ୍ କରିବି ଯେ ଭାଇମାନେ, ଏଠି ବସିବା ନା ଯିବା। କିନ୍ତୁ ଷଡ଼ଯନ୍ତ୍ର ତ କିଛି ଅଲଗା ଥିଲା। ଆମେ ବିଧାନସଭାରୁ ବାହାରୁ ବାହାରୁ ଆମକୁ ବିଲକୁଲ ସମୟ ଦିଆଗଲାନି। ଆମେ ସେଠୁ ବିଧାନସଭା ଯେତେବେଳେ ବାହାରିଲୁ, ଆମ ମନରେ ଥିଲା ଯେ ଆମେ ପ୍ରଥମେ 30 ଜିଲ୍ଲାର ଭାଇମାନେ, ଯୋଉ ଆମର ସଭାପତି ଭାଇମାନେ ଯାଇଛନ୍ତି, ତାଙ୍କ ସହିତ ଡିସ୍କସ୍ କରିବୁ ଯେ ଭାଇମାନଙ୍କୁ ଆମେ କେମିତି ବୁଝେଇବୁ। କାରଣ ସେଇଦିନ ପରିସ୍ଥିତି ଏମିତି କିଛି ଥିଲା, ଯଦି ଆମେ ସେଇଠି ବି ଆସିକି କହିଦେଇଥାନ୍ତୁ ଯେ ଭାଇମାନେ, ସରକାର ଆମ କଥା ମାନିଲେନି, 3 ମାସ ସମୟ ଦେଲେ, ତାହେଲେ ଯୋଉ କିଛିଟା ପୋଲିସ ଆଉ କିଛିଟା ବ୍ୟାରିକେଡ ଲାଗିଥିଲା, ସେସବୁ କିଛି ସମ୍ଭାଳି ପାରିନଥାନ୍ତା। ମୋ ହିସାବରେ ବିଧାନସଭାରୁ ଖଣ୍ଡେ ଖଣ୍ଡେ ଇଟା ଧରିକି ଭାଇମାନେ ପଳାଇ ଯାଇଥାନ୍ତେ, କୌଣସି ଭାଇକୁ କଣ୍ଟ୍ରୋଲ କରି ହେଇନଥାନ୍ତା। କିନ୍ତୁ ସେଇଠୁ ଆମେ ଫେରିଲା ବେଳେ, ବିଧାନସଭା ଯେତେବେଳେ ଫେରିଲୁ ଭାଇ, ପ୍ରଥମେ ତ ମନ୍ତ୍ରୀମାନେ ଦୁଇ ଜଣ ତକ ମାନେ ବାଇଟ୍ ଦେଇ ସାରିଲେଣି ମିଡିଆରେ ସେତେବେଳେ। କାରଣ ମିଡିଆ ବାଲେ ସବୁ ତାଙ୍କ ସପକ୍ଷ ଭାଇ। ଆଜି ଆପଣମାନେ ବି ଦେଖନ୍ତୁ, ଯୋଉ ତିନି ଚାରିଟା ମିଡିଆ ଅଛି, ଯୋଉଟା ଆମେ ଟିଭିରେ ଦେଖୁଛୁ, ଆମର ଓଡ଼ିଶାର ବଡ ବଡ ମିଡିଆ ବୋଲିକି, ତାଙ୍କ ଜିଭରେ ଏତିକି ହାଡ଼ ନାହିଁ ସେମାନେ ସରକାରଙ୍କ ବିରୁଦ୍ଧରେ ପଦେ କହିବେ। କୌଣସି ମିଡିଆ ବାଲା ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ବିରୁଦ୍ଧରେ କହିବା ପାଇଁ ସତ୍ସାହସ ନାହିଁ। ସେମାନେ ସବୁ ସରକାର ଯାହା କହିବେ ସେୟା କରିବେ। ତ ସେଇ ପ୍ରକାରରେ ଯେତେବେଳେ ମନ୍ତ୍ରୀମାନେ ବାଇଟ୍ ଦେଇଦେଲେ ଯେ ଆମର ଆଲୋଚନା ଫଳପ୍ରଦ ହେଲା ବୋଲିକି, ମୋତେ ମିଡିଆ ବାଲେ ଜବରଦସ୍ତି ପଚାରିଲେ। ମୁଁ କହିଲି, ବର୍ତ୍ତମାନ ମୋ ମୁଣ୍ଡ ଠିକ ନାହିଁ, ବର୍ତ୍ତମାନ ମୁଁ କୌଣସି ବାଇଟ୍ ଦେଇପାରିବିନି, ମୋ ଭାଇମାନଙ୍କ ପାଖକୁ ନ ପହଞ୍ଚିବା ପର୍ଯ୍ୟନ୍ତ କୌଣସି ବାଇଟ୍ ଦେବିନି। କିନ୍ତୁ ମିଡିଆ ବାଲେ ମୋତେ ଏତିକି ମାନେ ଜବରଦସ୍ତି କଲେ, ଯୋଉଟାକି ମୁଁ ବାଧ୍ୟ ହୋଇ ବାଇଟ୍ ଦେଇଯାଉ। ସେଇଠି ବି ଆପଣମାନେ ନିହାତି ଦେଖିଥିବେ, ମୁଁ ବାଇଟ୍ ଦେଇଥିଲି। ପ୍ରଥମେ ତ କହିଥିଲି, ଏମାନେ କଣ କହିଲେ, ମନ୍ତ୍ରୀମାନେ କଣ କହିଲେ, ମୁଁ ମିଡିଆ ବାଲାକୁ ପଚାରିଥିଲି। ମିଡିଆ ବାଲା କହିଲେ, ମନ୍ତ୍ରୀମାନେ 3 ମାସରେ କରିବୁ ବୋଲେ। ତ ମୁଁ ପଚାରିଲି ସେଠି ଆଉ ଥରେ ଯେ 3 ମାସ ଭିତରେ କରିବୁ କହିଲେ ନା 3 ମାସ ବାହାରେ କରିବୁ କହିଲେ? ଆପଣମାନେ ଭିଡିଓ ଦେଖିଥିବେ, ଯୋଉଟା ଆମର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପିଠିକୁ ପିଟିକି ଆରେ 3 ମାସ ଭିତରେ କରିବୁ ବୋଲି କହିଲେ। ତ ସେଇ ଜାଗାରେ ଯେତେବେଳେ ମତେ ମିଡିଆ ବାଲେ ପ୍ରଶ୍ନ କଲେ ଯେ ଭାଇ, ତମେ ଏଇଠୁ ବର୍ତ୍ତମାନ ଯେହେତୁ ଏଇଟା ଫଳପ୍ରଦ ବୋଲି ମନ୍ତ୍ରୀମାନେ କହିଲେନି, ଆପଣ କଣ ଏଇଠୁ ବର୍ତ୍ତମାନ ଆପଣଙ୍କ ଆନ୍ଦୋଳନକୁ ସ୍ଥଗିତ ରଖି ରିଟର୍ନ ଯିବେ? ମୁଁ ସେଠି ତାକୁ ସ୍ପଷ୍ଟ କହିଥିଲି, ନା, ମୁଁ ଏଇଠି କିଛି କହିପାରିବିନି, ମୁଁ ପ୍ରଥମେ ଯିବି, ମୋର ଭାଇମାନେ ସେଠି ବସିଛନ୍ତି, ମୋ ଭାଇମାନଙ୍କ ସହିତ ଆଲୋଚନା କରିବି ଯେ ଭାଇମାନେ, ସରକାର ଏହା କହିଲେ, ଆପଣମାନଙ୍କ ମନ ପାଇଲା ଚାଲ ପଳେଇବା, ଆଉ ଯଦି ମନ ପାଇଲାନି ଆହୁରି ବସ ଏଠି। ଭାଇ, କହିଥିଲି ନା, ମିଡିଆ ଦେଖିଛନ୍ତି ତ, ସେଇ ନ୍ୟୁଜରେ ଦେଖିଛନ୍ତି ତ? ମୁଁ ସେତେବେଳେ ପର୍ଯ୍ୟନ୍ତ କିଛି କହୁନଥିଲି। ଆମର ପ୍ରଥମେ 30 ଜିଲ୍ଲାର ସଭାପତି ଭାଇମାନଙ୍କ ସହିତ ଆଲୋଚନା ହେବା ନିହାତି ଜରୁରୀ ଥିଲା। କିନ୍ତୁ ସେଇଠୁ ଯେତେବେଳେ ଆମକୁ ଆଣି ଆସିଲେ ଭାଇ, ଡିଜି ଅଫିସରେ ଯେତେବେଳେ ଛାଡ଼ିଲେ, ଜଷ୍ଟ ଆମେ ଗାଡ଼ିରୁ ଉତରିଛୁ, ତିନି ଚାରି ଜଣ ଲୋକ ଆସିଲେ ଏବଂ ମୋତେ ପଚାରିଲେ, ଆପଣମାନଙ୍କର ସଭାପତି ପୁରା ଏଠି ଅଛନ୍ତି, କିଏ ଆପଣଙ୍କ ସଭାପତି ମୋତେ ପଚାରିଲେ। ତ ମୁଁ ଭାବିଲି କାଳେ ମିଡିଆ ବାଲା ହେଇଥିବେ, ବାଇଟ୍ ଫାଇଟ୍ ମାଗୁଥିବେ। ମୁଁ ନିଜେ ଆଜ୍ଞା ସଭାପତି ବୋଲି କହିଲି। ଯେତେବେଳେ ମୁଁ ନିଜେ ଆଜ୍ଞା ସଭାପତି ବୋଲି କହିଦେଇଛି, ସେମାନେ ଭାଇ ମୋତେ ବହୁତ ମାନେ ବହୁତ ଯେମିତିକି ତମେ ଏଠିକି ଆସିଛ ଝଗଡ଼ା ଲାଗିବା ପାଇଁ, ଏଠିକି ଆସିଛ ତମେ ମାରପିଟ କରିବା ପାଇଁ, ତମେ ଠେଙ୍ଗା ନେଇକି ଆସିଛ, ଅଟୋ ଭାଙ୍ଗିଦେଲେନି, ତମ ପିଲାକୁ ଏହା ଶିକ୍ଷା ଦେଇଛ, ଅଟୋ ଭାଙ୍ଗିଦେଲେନି, ମିଡିଆ ବାଲାକୁ ବାଡ଼େଇ ଦେଲେନି, କୋଉ ଝିଅକୁ ବାଡ଼େଇ ଦେଲେନି, ମାନେ ବହୁତ କିଛି କହିକି ମତେ ପୁରା ଧସ୍ତାଧସ୍ତି କଲା ଭଳିଆ କରି ବସିଲେ।
ସେତେବେଳେ ମାନେ ମୋ ମୁଣ୍ଡ ୟାଡୁ ତ ଟେନସନ ଥିଲା, ସେପଟୁ ମଧ୍ୟ ସେପଟୁ ଗୋଟେ ଟେନସନ ଆସିଗଲା। ମୁଁ ଏତେବେଳେ କଣ କରିବି ଭାବି ପାରୁନଥାଏ। କିନ୍ତୁ ପୋଲିସ ବାଲା ଆସିକି ମୋତେ ଅଟକେଇଲେ, ତାଙ୍କ ପାଖରୁ ମୋତେ ବଞ୍ଚେଇଲେ ଏବଂ ଆମ ଭାଇମାନେ ମଧ୍ୟ ଥିଲେ। ତାପରେ କଣ ହେଇଛି, ଆମର ଡିଜି ବି ମୋତେ ରିକ୍ୱେଷ୍ଟ କଲେ, ଡିଜି ରିକ୍ୱେଷ୍ଟ କଲେ ଯେ ଅଜୁ ବାବୁ, ଆଉ ତମର ପିଲାମାନେ କାହାକୁ ମାନୁନାହାନ୍ତି, ବର୍ତ୍ତମାନ ପୁରା ଭୁବନେଶ୍ୱରଟାକୁ ପୁରା ଜାମ୍ କରିଦେଉଛନ୍ତି। ଆଉ ଆମେ ଯଦି ଯାଇକି, ମୁଁ କହିଲି ଆଜ୍ଞା, ପିଲାମାନେ ଜାମ୍ କରୁଛନ୍ତି, ଯଦି ପୋଲିସ ବାଲେ ଯାଆନ୍ତୁ, ତାଙ୍କୁ ମନା କରନ୍ତୁ, ଆମେ ଆମର ଭାଇମାନଙ୍କ ପାଖକୁ ଯିବୁ। ମୁଁ ଚାହୁଁଥିଲି ପ୍ରଥମେ ଆମର ଯୋଉ ଆନ୍ଦୋଳନ ଯୋଉଠି ବସିଥିଲେ ଆମେ ସବୁ ଭାଇମାନେ, ମୁଁ ସେଇଠିକି ଆସି ଭାଇମାନଙ୍କୁ ବିପଦ କିଛି କହିବି ବୋଲିକି, କିନ୍ତୁ ମୋତେ ସେଠି ଚାନ୍ସ ଦିଆଯାଇନଥିଲା। ମୋତେ କୁହାଯାଇଥିଲା ଯେ ଯୋଉ ଭାଇମାନେ ରାସ୍ତା ରୋକ କରିଛନ୍ତି, ସେମାନେ କହୁଛନ୍ତି ଯଦି ଅଜୁ ଭାଇ ମନା କରିବେ ମାନିବୁ, ନହେଲେ କାହା କଥା ଶୁଣିବୁନି, ଆମକୁ ପୋଲିସକୁ ବି ମାନୁନାହାନ୍ତି। ଯେତେବେଳେ ମାନେ ମୁଁ ଚିନ୍ତା କରିପାରିନଥିଲି କଣ କରିବି ବୋଲି, କିନ୍ତୁ ମୋତେ ଡିଜି କହିଲେ ଯେ ତମେ ଯାଅ, ମୁଁ ତମକୁ ଗାଡି ଖଣ୍ଡିଏ ଦଉଛି, ଏ ଗାଡିରେ ଯାଅ, ସମସ୍ତଙ୍କୁ ଟିକେ ମନା କର, ରାସ୍ତାରେ କମ ସେ କମ କ୍ଲିୟର କର। ଆମେ ବି ଭାବିଲୁ ନାଇଁ, ଏଇ ରାସ୍ତାରେ ଯାଇ ଠିକ ହବ, ପ୍ରଥମେ ପିଲାମାନଙ୍କୁ ମନା କରିଦେବୁ ଆଉ ତାପରେ ଯାଇକି ଏପଟେ ଆମେ କାମ କରିବୁ, ମାନେ ଆସିକି ଆଉ ଭାଇମାନଙ୍କ ସହିତ ଆଲୋଚନା କରିବୁ ଯେ ଆମେ ରହିବା ନା ପଳେଇବା। କିନ୍ତୁ ସେଇ ସମୟ ଭିତରେ ଗୋଟେ ଫୋନ କଲ୍ ଆସିଲା ଯେ ଭାଇ, ଅନ୍ୟ ସଂଘମାନେ ଆମ ସଂଘ ଭିତରକୁ ଢୁକି ଆସିଛନ୍ତି ଆଉ ସେମାନେ ହିଁ ଝଗଡ଼ା କରୁଛନ୍ତି, ସେମାନେ ହିଁ ଝାମେଲା ସୃଷ୍ଟି କରୁଛନ୍ତି। ଆଉ ଆଜି ଭାଇ, ଆଜି ଯଦି ଆମେ ରହୁଛେ ଏଠି, ମାନେ ଦଙ୍ଗା ଆରମ୍ଭ କରିଦେଲେଣି, ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ରହିବା ତାହେଲେ ଦଙ୍ଗା ବଢିଯିବ ଏବଂ ଆମକୁ ବଦନାମ କରିବା ପାଇଁ ସବୁ କିଛି ଷଡ଼ଯନ୍ତ୍ର ରଚା ଯାଇ ସାରିଛି। ତ ସେତେବେଳେ ଭାଇ ମାନେ ମୁଁ ଆଉ ସେ ଗୋଡ଼ ତଳୁ ମାଟି ଖସିଗଲା ଭଳିଆ ଲାଗିଲା, ଯୋଉଟାକି ଯଦି ଦଙ୍ଗା ହେଇଯାଏ ତାହେଲେ ମୋର କିଛି ଡ୍ରାଇଭର ଭାଇ ଯଦି ସେଠି ସେ ଦଙ୍ଗାରେ ପ୍ରାଣ ହରାଉଛନ୍ତି, ତାଙ୍କ ପରିବାରକୁ ଜବାବ ଦିଆଯିବ କଣ? ଆଉ ଏ ମିଡିଆ ବାଲେ କଣ ମୋତେ ଛାଡ଼ିବେ? ତୁମେ ଡାକି ଆଣିବ ତାଙ୍କୁ ମାରିଦେଲ ବୋଲି କହିବେ। ଏବଂ ତା ସହିତ ଯଦି ଏମାନେ ଶତ୍ରୁ ଢୁକି 600 ପିଲା ଢୁକିଥିଲେ ଆମକୁ ଭାଙ୍ଗିବା ପାଇଁ, ଆମକୁ ଡିଷ୍ଟର୍ବ, ତାଙ୍କର ଏତିକି ଗୋଟେ ଲକ୍ଷ୍ୟ ଥିଲା ଯେ ଆମ ଭିତରେ ଢୁକିକି ଯଦି ସେଠି ଝାମେଲା କରିବେ, ଧରନ୍ତୁ ଯଦି ସନ୍ଧ୍ୟା ହେଇଯାଇଥାନ୍ତା, ସନ୍ଧ୍ୟାରେ ସେମାନେ କୋଉ ଦୋକାନ ଭାଙ୍ଗିଥାନ୍ତେ, କୋଉଠି ନିଆଁ ଲଗେଇଥାନ୍ତେ, ସବୁତକ ଦୋଷ ଆମ ଉପରେ ଲାଗିଥାନ୍ତା ଏବଂ ଆମ ଭାଇମାନେ ହିଁ ଆରେଷ୍ଟ ହେଇଥାନ୍ତେ। ଏବଂ ଯଦି ମୁଖ୍ୟ କଥା ହଉଛି, ଯଦି କୌଣସି ଡ୍ରାଇଭର ଭାଇର ପ୍ରାଣ ସେଥିରେ ଚାଲି ଯାଇଥାନ୍ତା, ତ ଜବାବ ରଖିବା ପାଇଁ ଆମ ପାଖରେ କୌଣସି ଶବ୍ଦ ହେଇନଥାନ୍ତା ଆଉ। ତେଣୁକରି ସବୁ ଆଡ଼କୁ ଦେଖିକିରି ମହାସଂଘର ଆମେ ଭାବିଲୁ, ଯଦି ଆମେ ବଞ୍ଚି ରହିବା, ଆଗାମୀ ଦିନରେ ନିଶ୍ଚୟ ଆମର ଦାବିକୁ ପୂରଣ କରିବା ପାଇଁ ଆଉ ଥରେ ପ୍ରୟାସ କରିପାରିବା। କିନ୍ତୁ ଯଦି ଆମେ ଆଜି ଏଇଠି ମହାସଂଘକୁ ଭାଙ୍ଗିଦେବା ବା ଆମେ ନିଜେ ମରିଯିବା, ତାହେଲେ ଏ ଯୋଉ ଡ୍ରାଇଭର ସମାଜର ଯୋଉ ସ୍ୱପ୍ନ ଅଛି, ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତେଣୁକରି ବାଧ୍ୟ ହେଇକି ଆମେ ନିଷ୍ପତ୍ତି ନେଲୁ। ସେତେବେଳେ ଆମେ ଭାଇ ବିଶ୍ୱାସ କରିବେନି, ଆଜି ମୁଁ ମାନେ କହୁଛି ବି କହିପାରୁନି, ମାନେ ଏମିତି କିଛି ହେଇଯାଇଥିଲା ଆମ ମୁଣ୍ଡ ଭାଇ, ମୁଣ୍ଡ ଆଉ କାମ କରୁନଥିଲା, କାରଣ ଟେନସନ ସବୁଆଡ଼େ ଥିଲା ଏପଟେ ସେପଟେ। ସେତେବେଳେ ଆମେ ଆସିଲୁ ଭାଇ, ଆଉ ଗୋଟେ ଜିନିଷ, ସେତେବେଳେ ଆମକୁ ଡିଜି ଯୋଉ ପଠେଇଲେ, ଗୋଟେ ଗାଡି ଦେଇକି ଗୋଟେ ପିକଅପ୍ରେ ଦେଲେ, ପିକଅପ୍ରେ ମାଇକ୍ ଖଣ୍ଡିଏ ଦେଲେ ଆଉ ଆମକୁ ବଟେଇ ଦେଲେ। ଆମକୁ ତ ପ୍ରଥମେ ଭୟ ଲାଗିଲାଣି ଯେ ଯଦି 600 ପିଲା ଢୁକି ଆସିଛନ୍ତି ଦଙ୍ଗା କରିବା ପାଇଁ ସେପାରେ, ତାହେଲେ ଦଙ୍ଗା ଯଦି ହେଇଯାଉଛି ଆମର ମହାସଂଘଟି ବର୍ବାଦ ହେଇଯିବ। ଡରି ଡରି ତଥାପି କଣ କରିବୁ କଣ ନାହିଁ, ଆସିକି ଦେଖିଲୁ ଯେ ଦୁଇ ତିନି ଜାଗାରେ ଭାଇମାନେ ରାସ୍ତା ରୋକ କରିଛନ୍ତି। ଆଉ ତ ସେ ଅଟୋ ଭଙ୍ଗା ଅଟୋ ଫଟୋ ନଥିଲା, କିନ୍ତୁ ରାସ୍ତା ରୋକ କରିଛନ୍ତି। ସେଇଠି ମୁଁ ଯେତେବେଳେ ପହଞ୍ଚିଲି, ଭାଇମାନେ ଏମିତି କିଛି ପୋଜିସନ ଥିଲେ ଯୋଉଟାକି ମୋତେ ବି ଛାଡ଼ିବା ପାଇଁ ନାରାଜ ଥିଲେ। ସେତେବେଳେ ଆମେ ସେଠି ବୁଝେଇ ଆସିଲା ବେଳେ ଭାଇମାନଙ୍କୁ ଯେ ଭାଇମାନେ ରାସ୍ତା ରୋକ କରନ୍ତୁନି, ଆମର ସେଇ ରୁଲରେ ଆମେ ଆସିନୁ, ଆମେ ଆନ୍ଦୋଳନ କରିବା ଶାନ୍ତିପୂର୍ଣ୍ଣ ଭାବରେ ବୋଲି। ପ୍ରଥମେ ତ ଦୁଇ ଜଣଙ୍କୁ ଧରିଲୁ ଭାଇ, ଯୋଉ ଦୁଇ ଜଣ କି ଅନ୍ୟ ସଂଗଠନର ଥିଲେ। ଆମର କହିବା କଥା, ଗୋଟେ ଗୋଟେ ଲୋକ ଛେକିଥାନ୍ତି ରାସ୍ତା, ଇଟା ଲଗେଇ ଦେଇକି ଭୁବନେଶ୍ୱରକୁ ମାନେ ଛେକିଥାନ୍ତି। ସେଠିକି ଯେତେବେଳେ ଆମେ ପହଞ୍ଚିଲୁ, ତାକୁ ଦେଖିଲୁ ସେ ବର୍ଦ୍ଦି ପିନ୍ଧିନି ଭାଇ, ତାକୁ ଧରିଲୁ, ତୁ କୋଉ ସଂଗଠନର, କୋଉ ଜାଗାର? ସିଏ ଯାହା କିଛି ବତେଇଲା, ସେ ପୁରୀର ବୋଲି କହିଲା। କିନ୍ତୁ ଆମ ସହିତ ବୁଧିଆ ଭାଇ ମଧ୍ୟ ଥିଲା। ତ ବୁଧିଆ ଭାଇ କହିଲା, ତୁ କୋଉ ବ୍ଲକର? ସେ ଧରା ପଡ଼ିଗଲା ସେଇଠୁ, ସେ ଗୋଟେ ଅଲଗା ସଂଗଠନର ବୋଲିକି। ଦୁଇଟା ପିଲାକୁ ସାଙ୍ଗରେ ନେଇକି ଆସିକି ପୋଲିସର ଜିମା ଦେଲୁ। ଏବଂ ସେତେବେଳେ ମୁଁ ହରବରେଇକି ଗୋଟେ ପିନ୍ ରଖିଥିଲି ଯେ ଭାଇମାନେ ପ୍ରଥମେ ଆପଣ କିଛି ନାହିଁ, ଘରକୁ ପଳାନ୍ତୁ ବୋଲିକି। ଭୁଲ ରହିଗଲା ସେଇଠି। ଆଉ ଏପଟେ କଣ ହେଇଛି ଭାଇମାନେ, ଆମେ ଯେତେବେଳେ ଆସିଛୁ ଗୋଟେ ରାସ୍ତାରେ ମନା କରିବା ପାଇଁ, ବାଣୀ ବିହାରରେ ପିଲା ଛେକିଛନ୍ତି, ସେ ମାଷ୍ଟର କ୍ୟାଣ୍ଟିନରେ ପିଲା ଛେକିଛନ୍ତି, ସବୁଆଡ଼େ ଛେକିଛନ୍ତି କହିଲେ। ଆମେ ଯୋଉ ପିକଅପ୍ ଧରିକି ଆସିଛୁ, ଏପଟେ ଯୋଉ ଷଡ଼ଯନ୍ତ୍ରର ମୁଖ୍ୟ ଆମର ମିଡିଆ ବାଲା ମାନେ ଏପଟେ ଆମ ପିଲାଙ୍କୁ ଭଡ଼କେଇ ଦେଇ ସାରିଲେଣି। କଣ ଭଡ଼କେଇ ଦେଇ ସାରିଲେଣି ନା, ତମେ ପଞ୍ଚୁ ପାଣ୍ଡବ ପଇସା ଖାଇକି ଯାଇ ସାରିଲେଣି। ତ ଭାଇ, ଯେତେବେଳେ 44 ଡିଗ୍ରୀ ଖରା ଚାଲିଥିଲା, ଭୋକ ଉପାସରେ ଭାଇମାନେ ଥିଲେ। ସେତେବେଳେ ଯଦି ଖବର ଆସିବ ତମ ପଞ୍ଚୁ, ଯୋଉ ପଞ୍ଚୁ ପାଣ୍ଡବଙ୍କ ପାଇଁ ତମେ ଏଠି ଗାନ କରୁଛ ତାଙ୍କ ନାଁ, ସେଇ ପଞ୍ଚୁ ପାଣ୍ଡବ ପଇସା ଖାଇ ପଳେଇଲେନି, ସେ ଭାଇ ଅବଶ୍ୟ କେମିତି ଆଉ ସହିବ? ହାତରେ ଥିଲା ଠେଙ୍ଗା ଏବଂ ମୁଣ୍ଡ ଗରମ, ସବୁ ଗରମ। ତେଣୁକରି ଭାଇମାନେ ନିଜ ନିଜ ଭିତରେ ବି ବିଶୃଙ୍ଖଳା ଆରମ୍ଭ କରିଦେଲେ। ଏବଂ ମିଡିଆ ବାଲାଙ୍କ କଥା, ଯେହେତୁ ମିଡିଆ ବାଲାଙ୍କ କଥା କେମିତି ବିଶ୍ୱାସ କରିବେନି? ଆଜି ମୁଁ କହୁଛି ଯେ ସେଇ ମିଡିଆ ବାଲା ମାନେ, ଯୋଉ ମିଡିଆ ବାଲା ମାନେ ଆମକୁ ବ୍ଲେମ୍ କରିଥିଲେ, ଯୋଉ ମିଡିଆ ବାଲା ମାନେ କହିଥିଲେ ଯେ ପଞ୍ଚୁ ପାଣ୍ଡବ ପଇସା ନେଇକି ପଳେଇଗଲେ, ଆଉ ଗୋଟେ ମିଡିଆ ବାଲା କହିଲା ଦୁଇ ଆଟାଜି ନେଇଗଲେ। ସେଇ ମିଡିଆ ବାଲା ମାନେ, ଆମେ ସେଇଠି ବି କହିଥିଲୁ ଯେ ପଇସା ଦେଲା କିଏ, ନେଲା କିଏ, ଯଦି କିଛି ପ୍ରୁଫ ରଖିଛ ଆଣିକି ଦିଅ। ଆଉ ଭାଇମାନେ, ଆପଣମାନେ ତ ଜାଣିନାହାନ୍ତି, ଆଉ ମୁଁ ବି ଜାଣିନଥିଲି, ମୁଁ ବି ପ୍ରଥମ କରି ଜାଣିଲି ଯେ ସରକାରଙ୍କର ଏମିତି ସିଷ୍ଟମ ଅଛି। ସରକାର ଯୋଉ ସଂଗଠନ ଷ୍ଟ୍ରଙ୍ଗ ହେଇକି ତାଙ୍କ ସାମ୍ନାରେ ବାହାରିଗଲା, ତା ଭିତରେ ଏମିତି ହିଁ ଝଗଡ଼ା ଲଗେଇ ଦିଅନ୍ତି। ଆମେ ଆମ ସଂଗଠନଟି ବି ସେଇଦିନ ହିଁ ସମାପ୍ତ ହେଇଯାଇଥାନ୍ତା। କେବଳ ଏଇଥିପାଇଁ ବଞ୍ଚିଲା ଭାଇ। ପ୍ରଥମ କଥା ତ ଆମେ ଜଗନ୍ନାଥଙ୍କ ନାଁ ନେଇ ଧର୍ମର ସହିତ ହିଁ ଅଛେ। ଦୁଇରେ ହଉଛି ଆମ ସହିତ କଣ ହେଲା, ଆମେ ଏଇ ହ୍ୱାଟ୍ସଆପରେ ଆମେ ଜଏନ୍ ହେଇକି ଥିଲେ, ଯଦିଓ ଭାଇମାନେ ଆମକୁ ଗାଳି କରି କରି ପଳେଇ ଯାଇଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯଦି ସେଦିନ ତାପରେ ଆମର ହ୍ୱାଟ୍ସଆପ ଗ୍ରୁପ ନଥାନ୍ତା, ଆପଣମାନେ କଣ ସେ ଅଡିଓ କଲକୁ ଶୁଣି ପାରିଥାନ୍ତେ? ଆଜି ଯଦି ଆପଣମାନେ ଆମକୁ ପୁଣି ମାନେ ଭଲ ବୋଲି ଭାବିଲେ ନା, ଆମେ ପଞ୍ଚୁ ପାଣ୍ଡବ ପଇସା ଖାଇନାହାନ୍ତି ବୋଲି କନଫର୍ମ ହେଇପାରିଲେ, ଆଉ କଣ କନଫର୍ମ ହେଇପାରିଥାନ୍ତେ? ତ ଭାଇ, ଏ ସଂଗଠନଟି ଭାଙ୍ଗି ଯାଇଥାନ୍ତା। ସେଇଟା ଥିଲା ସରକାରଙ୍କ ପୁରା ପ୍ଲାନ୍ ଯେ ଏଇ ଟାଇପର ସଂଗଠନ ଗୁଡାକ ଭଙ୍ଗାଯାଏ। ଆମେ ସେଇଦିନ ହିଁ ଶିଖିଲୁ। କିନ୍ତୁ